ଆଜିର ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବିଷୟ ବୈଦିକ ଗଣିତ ବିନକୁଲମ ବିଷୟରେ ପଢ଼ିବା। ବିନକୁଲମର ଅର୍ଥ ଧନାତ୍ମକ ସଂଖ୍ୟା ଗୁଡ଼ିକ ସହିତ ଋଣାତ୍ମକ ସଂଖ୍ୟା ଲିଖନର ପଦ୍ଧତିକୁ ବିନକୁଲମ କୁହାଯାଏ। ଇଂରାଜୀରେ ହେଉଛି ବିନକୁଲମ, ଓଡ଼ିଆରେ ହେଉଛି ଋଣାଙ୍କ। ତେବେ ମୋଟାମୋଟି ଭାବରେ ବିନକୁଲମର ଅର୍ଥ ହେଉଛି ଋଣାଙ୍କରେ ପ୍ରକାଶ କରିବା। ଆମେ ଜାଣିଛୁ 0 ଠାରୁ 9 ପର୍ଯ୍ୟନ୍ତ 10ଟି ଅଙ୍କ ଅଛି। 0, 1, 2, 3, 4, 5, 6, 7, 8, 9, ଏ ହେଲା 10ଟି ଅଙ୍କ। ତେବେ 0, 1, 2, 3, 4, 5ର ବିନକୁଲମ ବାହାର କରାଯାଏ ନାହିଁ। 6, 7, 8, 9 ଅଙ୍କର ବିନକୁଲମ ବାହାର କରାଯାଏ। ଅର୍ଥାତ୍ ଯେକୌଣସି ସଂଖ୍ୟାର ବିନକୁଲମ ବାହାର କରିବାକୁ ହେଲେ ପ୍ରଥମେ ସଂଖ୍ୟାରେ ଥିବା 5ରୁ ବଡ଼ ଅଙ୍କର ପରମିତ୍ର ଲେଖି ତା ଉପରେ ରେଖା ଦିଆଯାଏ ଓ ତାପରେ ପରମ ମିତ୍ରର ବାମ ଅଙ୍କରେ 1 ଯୋଗ କରାଯାଏ। ଏହି ପ୍ରଣାଳୀକୁ ଏକାଧିକେନ ପୂର୍ବେଣ କୁହାଯାଏ। ଆସ ଦେଖିବା ଗୋଟିଏ ପ୍ରଶ୍ନ। 19କୁ ଋଣାଙ୍କରେ ପ୍ରକାଶ କରିବା। 9ର ପରମ ମିତ୍ର 1, 1 ଉପରେ ଆମେ କଣ କଲୁ? ଗୋଟିଏ ରେଖା ଦେଲୁ। 9ର ବାମ ଅଙ୍କ ହେଉଛି 1, ସେହି 1ରେ 1 ଯୋଗ କରିବା। 1 ଯୋଗ 1 2। ତେଣୁ 19ର ଋଣାଙ୍କ ହେଉଛି 2 1 ଋଣାଙ୍କ ବା 2 20ରୁ 1 କମ୍। ଆଉ ଗୋଟିଏ ପ୍ରଶ୍ନ ଦେଖିବା। 18କୁ ଋଣାଙ୍କରେ ପ୍ରକାଶ କର। 18ର ଏକକ ଘରେ ଅଛି 8, 8ର ପରମ ମିତ୍ର ହେଉଛି 2, 2 ଉପରେ ରେଖା ଦିଆଗଲା। 8ର ବାମ ଅଙ୍କ 1ରେ 1 ଯୋଗ ହେଲା, 1 ଯୋଗ 1 2। ତେଣୁ 18 ଋଣାଙ୍କ ହେଉଛି 2 ଋଣାଙ୍କ 2 ବା 20ରୁ 2 କମ୍। ଆଉ ଗୋଟେ ପ୍ରଶ୍ନ ଦେଖିବା। 46କୁ ଋଣାଙ୍କରେ ଆମେ ପ୍ରକାଶ କରିବା। 6ର ପରମ ମିତ୍ର ହେଉଛି 4, 4 ଉପରେ ରେଖା ଦିଆଗଲା। 6ର ବାମ ଅଙ୍କ 4, 4ରେ 1 ଯୋଗ ହେଲା, 4 ଯୋଗ 1 5। ତେଣୁ 46ର ଋଣାଙ୍କ ହେଲା 5 ଋଣାଙ୍କ 4 ବା 50ରୁ 4 କମ୍। ଆଉ ଗୋଟେ ପ୍ରଶ୍ନ ଦେଖିବା। 77କୁ ଋଣାଙ୍କରେ ଆମେ ପ୍ରକାଶ କରିବା। 7ର ପରମ ମିତ୍ର ହେଉଛି 3, 3 ଉପରେ ରେଖା ଦିଆଗଲା। 7ର ବାମ ଅଙ୍କ ହେଉଛି 7, 7ରେ 1 ଯୋଗ ହେଲା, 7 ଯୋଗ 1 8, 8ର ପରମ ମିତ୍ର ହେଲା 2, 2 ଉପରେ ରେଖା ଦିଆଗଲା। 8ର ବାମ ଅଙ୍କ ହେଉଛି 0, 0ରେ 1 ଯୋଗ କଲେ 0 ଯୋଗ 1 1। ତେଣୁ 77ର ଋଣାଙ୍କ ହେଉଛି 1 ଋଣାଙ୍କ 2 ଋଣାଙ୍କ 3। ଠିକ ସେଇଭଳି ଆଉ ଗୋଟେ ପ୍ରଶ୍ନ ଦେଖିବା। 208ର ଋଣାଙ୍କ ଆମେ ବାହାର କରିବା। 8ର ପରମ ମିତ୍ର ହେଉଛି 2, 2 ଉପରେ ରେଖା ଦିଆଗଲା। 8ର ବାମ ଅଙ୍କ ହେଉଛି 0, 0ରେ 1 ଯୋଗ କରିବା, 0 ଯୋଗ 1 ସମାନ କେତେ? 1। 1ର ବିନୁକୁଲମ ବାହାର କରାଯାଏ ନାହିଁ। ସେହିପରି 2ର ମଧ୍ୟ ବିନକୁଲମ ବାହାର କରାଯାଏ ନାହିଁ। ତେଣୁ 208ର ଋଣାଙ୍କ ହେଉଛି 2 1 ଋଣାଙ୍କ 2। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ କରି ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।